ওই আগেরবার যখন।
ସରିଲା, ବାପ ଘର ସୁଖ ସରିଲା। ଯିବୁ ଶାଶୁଘର, ସିନ୍ଦୁର ହେଲା ଶାଶୁଘର, ସିନ୍ଦୁର ହେଲା ତୋତେ ପର, ସିନ୍ଦୁର ହେଲା ତୋତେ ପର।
ରହିବି ନା ନା, ମୁଁ ମୋର ପିତାଙ୍କୁ ଡାକିବି। ପିତା, ପିତା, ପିତା!
କାନ୍ଦନା ରେ ମା, ତୋ କୋତର କ୍ରନ୍ଦନରେ ମୁଁ ସିଧୁ ପାଗତ ରହି ନପାରି ତୋ ପାଖକୁ ଧାଇଁ ଆସିଛି ରେ ମା। ତୋର କଣ ହେଇଛି ରେ ମା?
ପିତା, ସ୍ୱାମୀ ମତେ ଛାଡ଼ି ଚାଲିଗଲେ। ମୁଁ ଏଠାରେ ଏକା କିପରି ରହିବି ପିତା?
କାହିଁକି ମା, ତୁ ଏଠାରେ ଏକା ରହିବୁ କାହିଁକି? ମୋ ନେତ୍ର ଜଣେ ଦାସୀଟେ ଜନ୍ମ କରିଛି, ସେ ନେତକୁ ତୋ ସହିତ ସାଙ୍ଗ କରିଦେବି। ଆରେ ମା ନେତ, ନେତ।
ପିତା ଗୋ, ମୁଁ ବଡ଼ ଭଉଣୀ ନାହିଁ, ଛୋଟ ଭଉଣୀ କିପରି ତାକୁ ସାହାଯ୍ୟ କରିବି?
ନା ରେ ମା, ଜାତି ଉପରେ ନୁହେଁ, ରହିଲୁ ତା ବୁଦ୍ଧିଦାତା ଉପରେ।
ପିତା, ମୁଁ ଦେବ ସଭାରେ ଜନ୍ମ ଗ୍ରହଣ କରିଛି, ମୋର କଣ ପୂଜା ସେବା ହେବ ନାହିଁ?
ହଁ, କାହିଁକି ମା? ପ୍ରଥମରେ ପାତାଳପୁରରେ ପୂଜା ପାଇଛୁ, ଦ୍ୱିତୀୟରେ ସ୍ୱର୍ଗରେ ଇନ୍ଦ୍ର ପୂଜା କରୁଛୁ, ତୃତୀୟରେ ଏଇ ମାନବ ହସ୍ତରୁ ପୂଜା ଆଦାୟ କରିପାରିଲେ ତୋ ପୂଜାର ପ୍ରଚାର ହେବ ମା।
ପିତା, ଏଇ ମାନବ ହସ୍ତରୁ କିପରି ପୂଜା ଆଦାୟ କରିବି ପିତା?
କାହିଁକି ମା, ଏଇ ଅଷ୍ଟଖଣ୍ଡ ନାଗବାହିନୀ ସାହାଯ୍ୟରେ ତୁ ମାନବ ହସ୍ତରୁ ପୂଜା ଆଦାୟ କରିପାରିବୁ। ଏଇ ନେ ମା।
ଦିଅନ୍ତୁ ପିତା।
ମୁଁ ବର୍ତ୍ତମାନ ଆସୁଛି ରେ ମା।
ପିତା, ଯିବା ସମୟରେ ଆମର ପ୍ରଣାମ ସାଙ୍ଗରେ ଗ୍ରହଣ କରନ୍ତୁ।
ଦେବ ଦେବ ମହାଦେବ କୈଳାସପତି, ତମେ ପ୍ରଭୁ ଦିଗମ୍ବର, ତମେ ମୁକ୍ତି। ଦେବ ଦେବ ମହାଦେବ କୈଳାସପତି।
ନେତ, ପିତା କହିଗଲେ ଏ ମର୍ତ୍ତ୍ୟପୁରରେ କିଏ ମୋର ଭକ୍ତ ଅଛି ନା ତ ମୋ ପାଦରେ ପୂଜା କରିବ? ତାହେଲେ ମୁଁ କହୁଛି, ଶୁଣ ଭଉଣୀ। ନେତ କହ ତୁମର, ଦାସୀ କହ ତୁମର, କାହା ଘରେ ଯିବି ମୁହିଁ ପୂଜିବ ପୟର। ନେତ କହ ତୁମର।
ଏ ନେଢ଼ାବୁ, ଆରେ ତମେ ତ ନାଚି ନାଚି ଆସିଲ, ପୁଣି ପଡ଼ିଗଲ କାହିଁକି?
ଏ ଆଜ୍ଞା, ଏ ଯେ ସରକାର ଯେ ରାସ୍ତା ତିଆରି କରିଛି ନା, ଏ ବର୍ଷା ପାଗରେ ଖସଡ଼ା ହେଇଛି ଆଉ।
ଓହୋ, ସେଇଥିପାଇଁ ପଡ଼ିଗଲ ଆଉ।
ଆଜ୍ଞା।
ଆଚ୍ଛା ନେଢ଼ାବୁ।
ଆଜ୍ଞା।
କୁଆଡ଼େ ବାହାରିଲ?
ଏ ଆଜ୍ଞା, ମୋ ଶ୍ୱଶୁର ଘର ବାହାରିଲି ଆଉ।
କୋଉଠିକି, କୋଉଠିକୁ?
ଏ ଶ୍ୱଶୁର ଘର।
ଶ୍ୱଶୁର ଘର?
ଆଜ୍ଞା।
କାହିଁକି ଯିବ?
ଏ କାଲି କଣ ଗୋଟେ ଅଛି ନା।
ଓ, କାଲି ଗୋଟେ କଣ ଅଛି?
ହଁ।
ସେଇଥିପାଇଁ ବାହାରିଲ ଆଉ?
ହଁ, ଶଳା ଭାଉଜ ଫୋନ ତ ନାଇଁ, ଚିରକିଟି ଲେଖିଥିଲେ ଆଉ।
ଆରେ, ଆଗକୁ ପରା କାଳୀ ପୂଜା ଅଛି।
ହଁ, ସେଇ କାଳୀ ପୂଜାକୁ ଯିବି ଆଉ, କାଲିକି ଯିବି ଆଉ।
ତମ ଶଳା ଭାଉଜ କଣ ଦେଇଛନ୍ତି?
ଆଜ୍ଞା, ଫୋନ ତ ନାଇଁ, ଚିରକିଟି, ଚିରକିଟି।
ଚିରକିଟି ନୁହେଁ, ଚିଠି ଦେଇଛନ୍ତି।
ହଁ, ସେଇଆ।
ଓହୋ।
ସେ ଚିଠି ଦେଇଛନ୍ତି ଆଉ।
ହଁ, ଆଚ୍ଛା ମ୍ୟାଡାମ।
ଆଜ୍ଞା।
ଚିଠି ପାଇ ମନ ଆନନ୍ଦରେ ତାହେଲେ ଶ୍ୱଶୁର ଘରକୁ ଯିବ?
ଆଜ୍ଞା, ବହୁତ ଆନନ୍ଦ। ଶଳା ଭାଉଜ ଯେତେବେଳେ ଚିଠି ଲେଖିଛି, ଆଜ୍ଞା, ଯିବାକୁ ପଡିବ ନା ଆଉ।
ଯିବାକୁ ପଡିବ।
ଆଜ୍ଞା।
ଆଚ୍ଛା ମ୍ୟାଡାମ।
ଆଜ୍ଞା।
ଏମିତି ଚାଲିଯିବ? କଣ ଅଛି?
ଆଜ୍ଞା, ମୋର ସାର୍ଟ ଅଛି, ସୁଟ୍ ଅଛି, ଚଷମା ଅଛି, ଘଣ୍ଟା ଅଛି ଆଜ୍ଞା, ଇତ୍ୟାଦି।
ଇତ୍ୟାଦି ଇତ୍ୟାଦି ଅଛି।
ଆଜ୍ଞା।
ଆଚ୍ଛା ମ୍ୟାଡାମ।
ଆଜ୍ଞା।
ମୁଁ ଗୋଟେ କଥା କହିବି, ରଖିବ?
କଣ କଥା?
ଆରେ, ଶ୍ୱଶୁର ଘରକୁ ଯିବ, ଶଳା ଭାଉଜ ଚିଠି ଦେଇଛନ୍ତି। ତମେ ଯଦି ଟିକେ ମଜାଳିଆ ଗୀତ ଗାଇଥାନ୍ତ ନା, ତାହେଲେ ଗୋଟେ ଶୁଣିଥାନ୍ତି ଆଉ।
ଶୁଣିଥାନ୍ତ?
ହଁ, ଶୁଣିଥାନ୍ତି।
ଏ ଭାଇ ମାନେ, ମୋ ଗୀତ ଶୁଣିବ ତ?
ହଁ, ସମସ୍ତେ ଶୁଣିବେ, ହଁ।
ହଉ, ତାହେଲେ ଠିକ ଅଛି, ମୁଁ ଗାଉଛି ଆଉ।
ହଉ।
ଏ ସାରେ।
ହଁ।
ମୋର ଟିକେ ହଙ୍କ ଫୁଙ୍କ ଏଇଟା ଟିକେ ଧରିଲେ।
କଣ କହିଲ, କଣ କହିଲ?
ଏ ହମକମ ଫୁଙ୍କ ଲଳି।
ହଙ୍କମ ଫୁଙ୍କ ନଳି?
ହଁ।
ହଉ, ଧରୁଛି।
ସାରେ, ଟିକେ ଭଲ କରି ଧରିଥିବେ ହେଲା।
ହଁ, ଧରୁଛି ଆଉ।
ଏ ସାରେ, ଏ ତଳ ଦିଟା ଛାଡି ଉପର ଦିଟା ଖାଲି ଚିପନ୍ତୁ।
ହଁ, ଧରୁଛି ଆଉ।
ଏ ସାରେ, ଖାଲି ଟିକେ ଭଲ କରି ଧରିଥିବେ ହେଲା।
ହଁ।
ଏ ଭାଇ ମାନେ, ମୁଁ ଗାଇବି ତ?
ହଁ, ରେଡି।
চিরদিন তুমি যে আমার, যুগে যুগে আমি তোমারি। চিরদিন তুমি যে আমার, যুগে যুগে আমি তোমারি। চিরদিন তুমি যে আমার, যুগে যুগে আমি তোমারি। এত কাছে রয়েছ তুমি, তোমাকে আরো কাছে চাই। এ জীবনে মন মতো তোমাকে আরো কাছে চাই। ଏ ସାରେ।
ହଁ।
ଏ ହବ ତ?
ହଁ, ହବ ଆଉ।
ଏ ଭାଇ ମାନେ, ହବ ତ?
ହଁ।
ଆয়।
ହଉ, ଶ୍ୱଶୁର ଘରକୁ ଯାଅ।
ଆଜ୍ଞା, ଯିବି ଆଉ।
ହଁ।
ଆଜ୍ଞା, ଟିକେ ଭଲ କରି ଧରିଥିବେ।
ହଁ, ଧରିଛି।
ଏ ଯିବି ମୁଁ ଶ୍ୱଶୁର ଘର, ଏ ଯିବି ମୁଁ ଶ୍ୱଶୁର ଘର, ବେଶ ସାଜିଛି, ଯିବି ମୁଁ ଶ୍ୱଶୁର ଘର। ଶଳା ଭାଉଜ ମୋର, ଶଳା ଭାଉଜ ମୋର, ଚିଠି ଲେଖିଛି, ଯିବି ମୁଁ ଶ୍ୱଶୁର ଘର, ବେଶ ସାଜିଛି, ଯିବି ମୁଁ ଶ୍ୱଶୁର ଘର।
ମ୍ୟାଡାମ।
ଆଜ୍ଞା।
ତମର ବେଶବାସ କଣ ଅଛି କୁହ।
ଆଜ୍ଞା, ବେଶବାସ ଅଛି।
ହଁ।
ଏ ଆଜ୍ଞା, ମୋର ବେଶବାସ କଣ ଅଛି ମୁଁ କହିବି ତ?
ହଁ, କୁହ।
ଏ ଗୁଟେ ମୋର ସୁଟ ଥିଲା ବାବୁ ଗୋ, ମେନ୍ ଜାଗାରେ ନଥିଲା।
ଏଇଠି ମ୍ୟାଡାମ, କଣ କହିଲ?
ଏ ଆଜ୍ଞା, ଗୁଟେ ମୋର ସୁଟ ଥିଲା।
ମେନ୍ ଜାଗାରେ ନଥିଲା?
ଆଜ୍ଞା, ତାର ମେନ୍ ଜାଗାରେ ନଥିଲା।
ଆଉ କଣ କଲ?
କଣ କଲି?
ହଁ।
ଏ ଶଳା ଭାଉର ବିଲାତକୁ ଆଣି, ଶଳା ଭାଉର ବିଲାତକୁ ଆଣି ଖଞ୍ଜଣି ଦେଲି, ଯିବି ମୁଁ ଶ୍ୱଶୁର ଘର, ବେଶ ସାଜିଛି, ଯିବି ମୁଁ ଶ୍ୱଶୁର ଘର।
ଆଜ୍ଞା, କିଛି ନୁହେଁ।
ଆରେ, ତମର ଯଦି ଶଳା ଦେଖିବ ନା, ତମ ପିଠିରୁ ଛାଲ ଛୁଡ଼ି ଦବ।
ଏ ଆଜ୍ଞା, ଆଜ୍ଞା, ମୋ ଶଳା ପଳେଇଛି ଆଫ୍ରିକା।
ଓ, ସେଇଥିପାଇଁ ସବୁ ଖୋଜୁଛ।
ଆଜ୍ଞା।
ଆଚ୍ଛା, ସୁଟ କଥା ଗଲା।
ଆଜ୍ଞା।
ସାର୍ଟ କେମିତି ରଖିଛ କହିଲ?
ଆଜ୍ଞା, ସାର୍ଟ କେମିତି ରଖିଛି? ଆଜ୍ଞା।
ଆଚ୍ଛା, ମ୍ୟାଡାମ।
ଆଜ୍ଞା।
ତମେ ଯେତେବେଳେ ପାଠ ପଢିଛ, ତମର ଘଣ୍ଟା ଅଛି ନା?
ଆଜ୍ଞା। ଆଜ୍ଞା, ଘଣ୍ଟା ଅଛି।
ଅଛି?
ଆଜ୍ଞା।
ଆଉ କେମିତି ଘଣ୍ଟା ରଖିଛ ଟିକେ କହିଲ?
ଏ ଭାଇ ମାନେ, ମୁଁ କେମିତି ଘଣ୍ଟା ରଖିଛି କହିବି ତ?
ହଁ, କୁହ।
କହିବି ତ?
ହଁ।
ଏ ଗୋଟେ ମୋର ଘଣ୍ଟା ଥିଲା ବାବୁ, ମିନିଟ କଟା ଚାଲୁନଥିଲା।
ପୁଣି ଘଣ୍ଟାର ବି ମିନିଟ କଣ୍ଟା ନାହିଁ?
ନା।
ୟାକୁ ପୁଣି କଣ କଲ?
କଣ କଲି?
ହଁ।
ଏବେ ବୁଢୀ କଟାକୁ ଆଣି, ବୁଢୀ କଟାକୁ ଆଣି ଖଜଣି ଦେଲି, ଯିବି ମୁଁ ଶ୍ୱଶୁର ଘର, ଯିବି ମୁଁ ଶ୍ୱଶୁର ଘର।
ଷ୍ଟାର୍ଟ ଧରୁନି?
ନା।
ଥରେ ଭଲ କି କିକ୍ ମାର।
ହବ।
ହବ।
ଏ ଭାଇ ମାନେ, ମୁଁ ଟିକେ ରାସ୍ତା ଛାଡ଼ିଦିଅ।
ହଁ।
ମୁଁ ଖାଲି ଗୁଟେଇ ଗୁଟେଇ ଗୁଟେଇ।
ଗୋଟେ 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 ଗୋଟେ, ହଁ।
ସନକା, ସନକା, ମୋ ଲକ୍ଷ୍ମୀ ଏପରି ଶୋଇଛି କାହିଁକି? କଣ ହେଇଛି? କାହିଁକି, କଣ ହେଇଛି? ମୋ ଲକ୍ଷ୍ମୀକି ସର୍ପ ଦଂଶନ କରି
ଏ କଣ କହୁଛ ସନକା?
ମୁଁ ସତ କହୁଛି ସ୍ୱାମୀ।
ମୋ ଲକ୍ଷ୍ମୀକୁ ସର୍ପ ଦଂଶନ ହେଇଛି? ଆରେ ବାପା ଲକ୍ଷ୍ମୀ, ଆରେ ବାପା ଲକ୍ଷ୍ମୀ!
ଗଛରୁ ଖସିଲେ ଥରେ ଶୁଖିଲା ପତର, ପବନର ଭୁଆସରେ ଖସେ ବାଟ ତାର। ଗଛରୁ ଖସିଲେ ଥରେ ଶୁଖିଲା ପତର, ପବନର ଭୁଆସରେ ଖସେ ବାଟ ତାର। ରାଜା ଘର ଝିଅ ସେ ରାଜନନ୍ଦିନୀ, ରାଜା ଘର ବୋହୂ ସେ
ଆରେ ଲକ୍ଷ୍ମୀ, ତୋ ବାପା ଡାକୁଛି।
ପାର ହେଇଗଲା।
ତୋ ବାପା ଡାକୁଛି।
ସେ ପରା ଆଜି ସବୁଦିନ ପାଇଁ ଆମ ମାନଙ୍କୁ ଛାଡ଼ି ଚାଲି ଯାଇଛି।
ଏ କଣ କହୁଛନ୍ତି?
ତୁ ନିଜେ ଡାକ ଲେଢ଼ା।
ଏ କଣ କହୁଛନ୍ତି?
ତୋ ଲକ୍ଷ୍ମୀ ଭାଇ ପରା ତୋ ସାଥିରେ ଖେଳିବ। ତୁ ଡାକ ଲେଢ଼ା। ଏ ଲେଢ଼ା, ତୁ ଡାକ।
ବନ୍ଧୁ ବଲ, ଭାଇ ବଲ, ବଲ ନିଜେ। ମାয়ের মতো।
ଆରେ ଲେଡା,
ଆରେ ଏ ଲେଡା,
କଦଳୀ ଭେଳା କରି ଦେଇ ଆସିଛୁ ଲେଡା। ତୁ ନିଜ ହାତରେ ତୋ ଲକ୍ଷ୍ମୀ ଭାଇକୁ ନେଇଯା ଲେଡା। ତୋ ନିଜ ହାତରେ ତୋ
କରିଛି ଖାଇବୁ।
ଏଇ ଦେଖ,